ପ୍ରଶ୍ନପତ୍ର ତ୍ରୁଟିକୁ ହଁ, ଭାଇରାଲକୁ ନା। ସାମାଜିକ ବିଜ୍ଞାନ ପରୀକ୍ଷାରେ ବି ସେଟ୍ ପ୍ରଶ୍ନପତ୍ରରେ ଏ ସେଟ୍ର କିଛି ପ୍ରଶ୍ନପତ୍ର ରିପିଟ୍ ହୋଇଥିବା ଅଭିଯୋଗ। ଛାତ୍ରଛାତ୍ରୀ, ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ। ତ୍ରୁଟି ମାନିଲା ବୋର୍ଡ। ମନ୍ତ୍ରୀ କହିଲେ ପ୍ରଶ୍ନପତ୍ର ଲିକ୍ ହୋଇନି, ମୁଦ୍ରଣ ଜନିତ ତ୍ରୁଟି, କଟିବନି ମାର୍କ। କପିରାଇଟ୍ ଆକ୍ଟ ଉଲ୍ଲଂଘନ ବଡ଼ି ପଡ଼ିଲା ମହଙ୍ଗା। ରଞ୍ଜନ ଗାଣଙ୍କ 32 ଗୀତ ୟୁଟ୍ୟୁବରେ କରିଥିଲେ ଅପଲୋଡ କରି ବନ୍ଧା ହେଲେ ପବିତ୍ର ଏଣ୍ଟରଟେନମେଣ୍ଟ ମୁଖ୍ୟ। କୋର୍ଟଙ୍କ ନିର୍ଦ୍ଦେଶରେ ପବିତ୍ର ନାୟକଙ୍କୁ ଗିରଫ କଲା ବଡ଼ଗଡ଼ ଥାନା ପୋଲିସ। ଲିଙ୍ଗରାଜଙ୍କ ରଥ ନିର୍ମାଣରେ ବିଭ୍ରାଟ। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ଠିକ୍ ସମୟରେ ପହଞ୍ଚି ପାରିଲାନି ରଥ କାଠ। କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ମହାରଣା ସେବାୟତ। ସେପଟେ କାଲି ସୁଦ୍ଧା ଦଶପଲ୍ଲା ଓ ଖଣ୍ଡପଡ଼ାରୁ କାଠ ଆସିବା ନେଇ ପ୍ରତିଶ୍ରୁତି ଦେଲେ ମନ୍ଦିର ପ୍ରଶାସନ। ପରିବର୍ତ୍ତିତ ଜଳବାୟୁରେ ଚାଷୀ କେମିତି କରିବେ ଚାଷ? ସୋଆ କୃଷି କନକ୍ଲେଭରେ ନୂତନ ଚିନ୍ତାଧାରା, ଜ୍ଞାନକୌଶଳ ଉଦ୍ଭାବନ ନେଇ ଅବଗତ ହେଲେ ଚାଷୀ। ମଡେଲ ପ୍ରଦର୍ଶନ କଲେ ଦେଶର 60 ଷ୍ଟାର୍ଟଅପ୍। ନନ୍ଦନକାନନରେ ଗ୍ରୀଷ୍ମ ମୁକାବିଲା ପ୍ରସ୍ତୁତି। ନୂଆ ନଡ଼ାରେ ହେଲା ଖୁଆଡ଼ ଛପର, ପାର୍ଶ୍ୱରେ ଲାଗିଲା ବେଣାଚେର। ସିମ୍ପାଞ୍ଜିଙ୍କୁ କୁଲର, ହାତୀଙ୍କ ପାଇଁ ସାୱାର ବ୍ୟବସ୍ଥା। ବାଘ, ଭାଲୁ, ସିଂହ ଖୁଆଡ଼ ବାହାରେ ସ୍ପ୍ରିଙ୍କଲର। ତୃଣଭୋଜୀଙ୍କୁ ଆଖୁରସ, ତରଭୁଜ ସହ ଦିଆଯାଉଛି ଓଆରଏସ୍ ପାଣି। ପଶ୍ଚିମା ଝଡ଼ ପ୍ରଭାବରେ 5 ମାସ ପରେ ରାଜ୍ୟରେ ବଡ଼ ବର୍ଷା। କୁଆପଥର ବର୍ଷା ପବନ ନେଇ ଉତ୍ତର ଓଡ଼ିଶାର 12 ଏବଂ ଦକ୍ଷିଣ ଓଡ଼ିଶାର 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 21 ତାରିଖ ଯାଏଁ ଜାରି ରହିବ ବର୍ଷା। 22ରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ପାରଦ।